Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମାନେ ଇନଫର୍ମେଟିଭ୍ ମାନେ ଆପଣମାନଙ୍କ ପାଇଁ ଏଇଥିପାଇଁ କହିବି, କାହିଁକିନା ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ତାରି ଉପରେ ମୋର ଆଜି ଭିଡ଼ିଓ ହେବ। ଆଉ ମାନେ ବିଜନେସ୍ କରିବେ କେମିତି ଘରେ ବସିକି। ଯଦି ଆପଣମାନେ ଶାଢ଼ୀ ବା ଟେକ୍ସଟାଇଲ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ ଆଉ କେମିତି ତାକୁ ଷ୍ଟାର୍ଟ କରିପାରିବେ, ତା ବିଷୟରେ ଆପଣମାନଙ୍କୁ କହିବି। ଫାର୍ଷ୍ଟ ଥିଙ୍ଗ, ଆପଣମାନଙ୍କ ମନରେ ଆସୁଥିବ, ଆମେ ଶାଢ଼ୀ ବିଜନେସ୍ କାହିଁକି କରିବୁ ବା ଟେକ୍ସଟାଇଲ୍ ବିଜନେସ୍ କାହିଁକି କରିବୁ? ଆକ୍ଚୁଆଲି ମୁଁ କହିବାକୁ ଯିବି, ଶାଢ଼ୀ ବିଜନେସ୍ ଯେଉଁ ଟେକ୍ସଟାଇଲ୍ ବିଜନେସ୍ ଆପଣମାନେ ଷ୍ଟାର୍ଟ କରିବେ, ବହୁତ କମ୍ ଇନଭେଷ୍ଟମେଣ୍ଟରେ, ବହୁତ କମ୍ ପଇସାରେ ଆପଣମାନେ ଘରେ ବସିକି ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣମାନେ ଜବ୍ କରୁଛନ୍ତି କେଉଁଠି, ତାହେଲେ ଆପଣଙ୍କର ଜବ୍ ବି ଯିବନି, କାହିଁକିନା ଆପଣମାନେ ସାଇଡ଼୍ ବିଜନେସ୍ ଆକାରରେ ଏଇଟା ଛୋଟ, ବହୁତ କମ୍ ଇନଭେଷ୍ଟମେଣ୍ଟ ଯେହେତୁ, ମାତ୍ର 25,000 ଟଙ୍କାରୁ ଆପଣମାନେ ଷ୍ଟାର୍ଟ କରିପାରିବେ, ଘରେ ବସିକି କରିପାରିବେ। ଆପଣମାନେ ଜବ୍ ଯଦି କରୁଛନ୍ତି, ମୁଁ ଆପଣମାନେ ଦେଖୁଥିବେ ମୁଁ ଏଠି ଘରେ କିଛି କରୁଛି, ହଜବେଣ୍ଡ ବି କରିବାକୁ ଚାହିଁବେ ତାହେଲେ କରିପାରିବେ। ଜବ୍ କରୁଛନ୍ତି ପ୍ଲସ୍ ସାଇଡ଼୍ ବିଜନେସ୍ ବି ଏଇଟା କରିପାରିବେ କମ୍ ଇନଭେଷ୍ଟମେଣ୍ଟରେ। ଆଉ ତାପରେ ସେକେଣ୍ଡ କଥା ହେଲା, ଯଦି ଆପଣମାନେ ଷ୍ଟାର୍ଟ କରିବେ, ଆପଣଙ୍କୁ କ'ଣ କ'ଣ ସବୁ ନିହାତି ଦରକାର? ତ ଆପଣମାନଙ୍କୁ ଗୋଟେ ଭଲ ଭେଣ୍ଡର ଦରକାର, ଯିଏକି ଆପଣମାନଙ୍କୁ ଗାଇଡ଼େନ୍ସ କରିପାରିବ କେମିତି କ'ଣ ଆପଣମାନେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କୁ ୟାର ସୁଯୋଗ ଦେଉଛି ଅଜମେରା ଫ୍ୟାସନ୍, ଯେଉଁଟାକି ସୁରାଟର ବହୁତ ବଡ଼, ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ଯେଉଁଟାକି ଟେକ୍ସଟାଇଲ୍ ବିଜନେସ୍ରେ ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିପାରିବେ ଆଉ ବହୁତ କମ୍ ପ୍ରାଇସ୍ରେ ବା ରିଜନେବୁଲ୍ ପ୍ରାଇସ୍ରେ ଭଲ କ୍ୱାଲିଟି କପଡ଼ା ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବେ। ଆଉ ଆପଣମାନେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, କ'ଣ କ'ଣ ଗାଇଡ଼େନ୍ସ ଦରକାର, ସେ ବି ଆପଣମାନଙ୍କୁ ମାନେ ଗାଇଡ଼ କରିପାରିବେ। ଯଦି ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନଙ୍କ ପାଖରେ କପଡ଼ା ପହଞ୍ଚିବ, କ'ଣ କରିବ, ଆଉ ବିଜନେସ୍ରେ ଆପଣମାନେ ଥରେ ଯଦି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆଗକୁ ବଢ଼ିପାରିବେ, ଆପଣମାନେ ସକ୍ସେସ୍ ହେଇପାରିବେ, ସେ ବିଷୟରେ ବି ସେ ଗାଇଡ଼େନ୍ସ ଦେବେ ଷ୍ଟାର୍ଟିଂରୁ। ପ୍ଲସ୍ ଆପଣମାନଙ୍କୁ ଯଦି ମଝିରେ କିଛି ଆପଣଙ୍କୁ ଦରକାର ଥିବ ଗାଇଡ଼େନ୍ସ, ତାହେଲେ ଆପଣମାନେ କଣ୍ଟାକ୍ଟ କରିକି ଆପଣ ତାଙ୍କଠାରୁ ଗାଇଡ଼େନ୍ସ ନେଇପାରିବେ। ସେ ବହୁତ ସାରା ହେଲ୍ପ ଆପଣଙ୍କୁ କରୁଛନ୍ତି, ନୁହେଁ ଯେ କେବଳ ଦେଇଦେଲେ ବାସ୍ ସରିଗଲା, ସେମିତି କିଛି ନୁହେଁ। ବହୁତ ସାରା ହେଲ୍ପ ଆପଣମାନଙ୍କୁ କରୁଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଏ ବିଜନେସ୍ କରିବାର ଓମେନ୍ ଏମ୍ପାୱାରମେଣ୍ଟ, ମାନେ ଯେଉଁଟାକି ଓମେନ୍ ମାନଙ୍କର ସଶକ୍ତିକରଣ ବା ଓମେନ୍ ମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇକି ନିଜ ଭବିଷ୍ୟତ ଗଢ଼ିପାରିବେ, ପ୍ଲସ୍ ଆପଣ ମାନେ ନିଜ ଫ୍ୟାମିଲିକୁ ଆଗକୁ ଦେଖିପାରିବେ, ନିଜେ ଷ୍ଟ୍ରଙ୍ଗ ହେଇପାରିବେ। ଠିକ୍ ଅଛି। ଆଉ ସେକେଣ୍ଡ ହେଲା, ଆପଣଙ୍କ ମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଆମେ ଟେକ୍ସଟାଇଲ୍ ବା ଶାଢ଼ୀ ବିଜନେସ୍ କାହିଁ କରିବୁ, ଅଲଗା ବିଜନେସ୍ କାହିଁ କରିବୁ? ତାର ଦୁଇଟା ବଡ଼ ରିଜନ୍ ହେଉଛି। ଫାଷ୍ଟ ମୁଁ କହିବି, ଶାଢ଼ୀ ବିଜନେସ୍ ବା ଯେଉଁ କପଡ଼ା ବିଜନେସ୍ ଆପଣମାନେ କରିବାକୁ ଚାହୁଁଛନ୍ତି, ସେ ବହୁତ କମ୍ ପଇସାରେ। ଆପଣମାନେ ଆଜିକାଲି ଜାଣିଛନ୍ତି, ଶାଢ଼ୀ ବା ଟେକ୍ସଟାଇଲ୍ ବହୁତ ଆଗ ବହୁତ ବଡ଼ ହେଇଗଲାଣି। ମାନେ ଆପଣମାନେ ଘରେ କିଛି ଖାଆନ୍ତୁ ନ ଖାଆନ୍ତୁ, ଯଦି ବାହାରକୁ ଯାଉଛନ୍ତି ନା କିଛି ଆପଣମାନଙ୍କ ମନ ହେଉଥିବ କି ଆମେ ଗୋଟେ ଭଲ କପଡ଼ା ବା ଭଲ ଡ୍ରେସ୍ ପିନ୍ଧିକି ଯାଉ। ଏଇ ଏତେ ଚେଞ୍ଜ ହେଇଗଲାଣି ଆଜିର ଯୁଗ ଯେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଏତେ ଚେଞ୍ଜ ହେଇଗଲାଣି, ଆପଣମାନଙ୍କୁ ମାତ୍ର 25,000 ଟଙ୍କାରେ ଇଏର ସୁଯୋଗ ଦେବ। ଘରେ ବସିକି ଆପଣମାନେ ବିଜନେସ୍ କରିପାରିବେ ବିନା ଜବ୍ଲେସ୍ରେ, କିଛି ବି ଜବ୍ ଆପଣଙ୍କର ଯିବନି, ଘରେ ବସିକି କରିବେ। ଆଉ ସେକେଣ୍ଡ ଥିଙ୍ଗ, ଆପଣ ଭାବୁଥିବେ ଯେ ଆମେ ଅଲଗା ବିଜନେସ୍ ଯେଉଁ କରିବୁ, ଅଲଗା ବିଜନେସ୍ରେ ଇନଭେଷ୍ଟମେଣ୍ଟ ବହୁତ ବେଶୀ। ଶାଢ଼ୀର ଯେଉଁ ବିଜନେସ୍ ମୁଁ କହିଲି ଆପଣମାନଙ୍କୁ, 25,000ରେ ହିଁ ଷ୍ଟାର୍ଟ କରିବେ ବା କପଡ଼ା ବିଜନେସ୍। କିନ୍ତୁ ଅଲଗା ଯେଉଁ ମାନେ ବିଜନେସ୍ ଆପଣମାନେ କରିବେ, ସେଥିରେ ବହୁତ ସାରା ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏଥିରେ ଗ୍ୟାରେଣ୍ଟି ଅଛି, ରିସ୍କଲେସ୍ ପୁରା। ଇଏ ଯେଉଁ ବିଜନେସଟା ରିସ୍କଲେସ୍, କାହିଁକିନା ଆପଣ ଧର ମୁଁ ତ ଯଦି 25,000 ଟଙ୍କାରେ କପଡ଼ା ଆଣିଲି, ଗାଁରେ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, 25,000 ଟଙ୍କାରେ ଆଣିଲେ ଆପଣଙ୍କର ସାହି ପଡ଼ିଶାରେ ଏତେ ସାରା ଲୋକ ଥିବେ ଯେ ସବୁ ଆପଣଙ୍କର ହେଇକି ସବୁ ଆପଣଙ୍କର ସେଲ୍ ହେଇଯିବ, କିଛି ବି ରିସ୍କ ହେବ ନା। ଶାଢ଼ୀ ଏମିତିଆ ଜିନିଷ, କପଡ଼ା ଏମିତିଆ ଜିନିଷ ଯେ ଆପଣଙ୍କର ପଚିବନି, ଖରାପ ହେବନି। ଆପଣ ଯଦି ମାସେ 2 ମାସ ଭିତରେ ଆପଣ ଚାହିଁଲେ ତାକୁ ସବୁ ସେଲ୍ କରିପାରିବେ। ହଁ, ତାପରେ ହେଲା ଆପଣଙ୍କର କିଛି ରିସ୍କ ରହିବନି ଆଉ ବହୁତ କମ୍ ଟଙ୍କାରେ ଆପଣମାନେ ଏଇଟା କରିପାରିବେ, ଆଗକୁ ବଢ଼ିପାରିବେ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ଶାଢ଼ୀ ବିଜନେସ୍, ତ ଆଜି ମୁଁ ଆପଣମାନଙ୍କୁ କେତେ ସାରା ପାଟ ଶାଢ଼ୀ ବା ବମକେଇ ପାଟ ଶାଢ଼ୀର ଦେଖେଇବି ଆପଣମାନଙ୍କୁ। ଆଉ ତାର ରେଟ୍ ଏଥିପାଇଁ ସେମାନେ ଫାଷ୍ଟ ରେଟ୍ଟା କେତେ ରେଟ୍ରେ ସେମାନଙ୍କର ବିକ୍ରି ହେବ, ସେଇ ରେଟ୍ଟା କହୁଛନ୍ତି। ଆପଣ ସେଥିରେ ମାର୍ଜିନ୍ ରଖିକି, କେତେ ମାର୍ଜିନ୍ ରଖିବେ, କ'ଣ କରିବେ? ଯଦି 200 ଟଙ୍କା ଶାଢ଼ୀ, ଠିକ୍ ଅଛି, ଆପଣମାନେ ଆଣିକି ତାକୁ 300 400 କେତେ ଟଙ୍କା ମାର୍ଜିନ୍ ରଖିକି ସେଥିରେ ବି ସେଲ୍ ହେଇପାରିବ, ମାନେ କରିପାରିବେ, ଯେଉଁଟାକି ଆପଣମାନଙ୍କ ହ୍ୟୁଜ୍ ଲାଭ ହେବ, ବହୁତ ଲାଭ ହେବ। ଠିକ୍ ଅଛି। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ, ଶାଢ଼ୀ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ବମକେଇ ପାଟ ସିଲ୍କ ଶାଢ଼ୀ। ତ କାହିଁକି ଏତେ କମ୍ ରେଟ୍, ତାର ରିଜିନ୍ ଆପଣମାନଙ୍କୁ ମୁଁ ପର ଆଉ ଗୋଟେ ବ୍ଲଗ୍ରେ ହିଁ ସେୟାର କରିବି, କ'ଣ ପାଇଁ ଏତେ କମ୍ ରେଟ୍ରେ ସେମାନେ ଦେଉଛନ୍ତି। ତ ଚାଲନ୍ତୁ ଏବେ ଶାଢ଼ୀ ଦେଖିଦେବା, ମୁଁ ପୁଣି ପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଆଉ କିଛି ଡିଟେଲ୍ ସେୟାର କରିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା, ଆପଣଙ୍କ ଅଜମେରା ଫ୍ୟାସନରେ ଆଉ ଥରେ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି କି ଆପଣ ସମସ୍ତେ ଭଲ ଅଛନ୍ତି ଏଇ ଯେଉଁ କୋଭିଡ଼ ଘରିକା ଚାଲିଛି ତା ନାଗି। ମୁଁ ଆଜି ଆପଣଙ୍କୁ ଦେଖେଇବି କି ବାହାଘର ସିଜନରେ ଷ୍ଟାର୍ଟ ହେଇଗଲାଣି ଏଇକ୍ଷଣା ଫେଷ୍ଟିଭାଲ ସିଜନ୍, ମାନେ ଦୀପାବଳି ତ ପଳେଇଗଲା, ବାହାଘର ସିଜନ୍ ଆମର ଏଇକ୍ଷଣା ଷ୍ଟାର୍ଟ ହେଇଗଲାଣି ଓଡ଼ିଶାରେ ଘରିକାରେ, ସବୁ ଅଲ୍ ଓଭର ଇଣ୍ଡିଆରେ ଷ୍ଟାର୍ଟ ହେଇଗଲାଣି।
ଭେରାଇଟିଜ୍ ଘରିକା ମୁଁ ଦେଖେଇବି ଆପଣଙ୍କୁ। ଯେଉଁ ହେଭି ଶାଢ଼ୀ, ଯେଉଁ ସିଲ୍କ ମାଗୁଛନ୍ତି ଆପଣ ପାଟ ଶାଢ଼ୀ ଘରିକା, ସେ ପାଟ ଶାଢ଼ୀ ଘରିକା ମୁଁ ଆପଣଙ୍କୁ ଆଜି କଲେକ୍ସନ୍ ଦେଖେଇବି। ଏ ଦେଖିପାରିବେ, ଗୋଟେ ସୁନ୍ଦର ଶାଢ଼ୀ ଅଛି ମୋ ହାତରେ। ଆପଣ ଦେଖିପାରିବେ କି ନାଲି କଲର୍ର ବ୍ଲାଉଜ୍ ଅଛି ତା ଦେହରେ, ଆଉ ଇଏ ତାର କାନି ଆସିଗଲା, ଗୋଲ୍ଡେନ୍ କଲର୍ର କାନି ନାଲି ମିକ୍ସ ହେଇଛି। ଦେଖିପାରିବେ ଆପଣ, ଦୁଇଟା କମ୍ବିନେସନ୍ର କଲର୍ ଶାଢ଼ୀ ଅଛି ପୁରା। ହେ ଦେଖନ୍ତୁ ତାର ଆଉଟା ପଟ, ଇଏ ପୁରା ତଳ ଆସିଗଲା ଫ୍ଲେୟାର, କାନି କୁଞ୍ଚ ହରିକା ହେଇଗଲା, ସେ ସବୁ ହେଇଗଲା। ମାନେ ଆପଣଙ୍କୁ 9 ହାତ ଖଣ୍ଡେ ଶାଢ଼ୀ ପୁରା ମିଳିଯିବ। ଆଉ ଗୋଟେ ମୁଁ ତା ଦେହରେ ଭେରାଇଟିଜ୍ ଦେଖେଇ ଦେଉଛି। ଫେଷ୍ଟିଭାଲ ଏখানে ଯେଉଁ ବାହାଘର ଘରିକା ଆସିଗଲେ, ବାହାଘର ପିନ୍ଧିବା ନାଗି, ଦବା ନେବା ନାଗି, କାହାକୁ ବାହାଘର ସାଇ ଘରିକାରେ ତାଙ୍କ ନାଗି ଏସବୁ ଶାଢ଼ୀ ଘରିକା ଭଲ ହାଲୁକା ଅଛି ଆଉ ଦେଖାଯିବ ପୁରା ହେଭି ଶାଢ଼ୀ, ହେଲେ ହାଲୁକା ପୁରା ଆସିଯିବ। ଆ ଦେହରେ ବି ଦୁଇଟା କଲର୍ ଆସିଗଲା, ଦୁଇଟା କମ୍ବିନେସନ୍। ହେ ଦେଖିପାରିବେ, ବାଇଗଣୀ colour, dark blue, sorry, dark blue କଲର୍ର ଇଏ ନୀଳିଆ, ଆଉ ତା ପଛରେ ପତ୍ର କଲର୍ର ବ୍ଲାଉଜ୍ ଆସିଗଲା ତାର। ଇଏ ଦେଖିପାରିବେ, ସିମ୍ପଲ୍ ସବର ପୁରା ତାର ବ୍ଲାଉଜ୍ ଅଛି। କାନି ହାତ କତିରେ ଇଏ ଆସିଗଲା, ଇଏ ତା କାନି ଆସିଗଲା, ପୁରା ଗୋଲ୍ଡେନ୍ କଲର୍ର ତାର କାମ ହେଇଛି। ଦୁଇଟା କଲର୍ର କମ୍ବିନେସନ୍ ଅଛି, କମ୍ବିନେସନ୍ ବି ବହୁତ ସୁନ୍ଦର କମ୍ବିନେସନ୍ ଅଛି। ହଁ, ଆସିକିରି ବି ନେଇପାରିବେ। ଆଡ୍ରେସ୍ ଦିଆଯିବ ଆପଣଙ୍କୁ ତା ତଳେ ଡିସ୍କ୍ରିପସନ୍ରେ ପୁରା, ତା ଦେହରେ ଆଡ୍ରେସ୍ରେ ଆପଣ ଭିଜିଟ୍ କରିପାରିବେ, ଆସିକିରି ନେଇପାରିବେ, ନହେଲେ ଫୋନ୍ କରିକିରି କଣ୍ଟାକ୍ଟ କରିପାରିବେ। ନମ୍ବର ଦିଆଯିବ, ନମ୍ବରରେ ଆପଣ ମୋତେ ଫୋନ୍ କରିକିରି, କଲ୍ କରିକିରି ଅର୍ଡ଼ର କରିପାରିବେ। ମିନିମମ୍ ବଜେଟ୍ ମୁଁ ଆପଣଙ୍କୁ କହିଦେଉଛି କି 50 କେଜି ଉପରୁ ଯଦି ଉପରେ ପାର୍ସଲ୍ ହେଲା ତାହେଲେ ଟ୍ରାନ୍ସପୋର୍ଟରେ ଯିବ, 50 କେଜି ତଳକୁ ହେଲେ ତାର କୁରିୟରରେ ଯିବ। 15,000ରୁ 20,000 ଟଙ୍କା ଭିତରେ ଷ୍ଟାର୍ଟିଂରେ ପରଚେସ୍ ହେବ। ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆମର, ସିଙ୍ଗଲ ପିସ୍ ଆମେ ପ୍ରୋଭାଇଡ଼ କରୁନା। ବାରମ୍ବାର ମୁଁ ଆପଣଙ୍କୁ କହିଦେଉଛି କି ସିଙ୍ଗଲ ପିସ୍ ଆମେ ଦଉନା। ଆଉ ଗୋଟେ ମୁଁ କଥା କହିଦେଉଛି ଆପଣଙ୍କୁ ଏ ଶାଢ଼ୀ ଦେଖେଇ ସାରିଲା ପରେ। ଏ ଦେଖିବେ, ଅରେଞ୍ଜ କଲର୍ ଶାଢ଼ୀ, ସୁନ୍ଦର ଶାଢ଼ୀ ହେଇଛି ପୁରା, ଦେଖିପାରିବେ। ଇଏ ପୁରା ଗୋଲ୍ଡେନ୍ କଲର୍ କାମ ହେଇଛି, ଦୁଇଟା କଲର୍ ଅଛି ଆ ଦେହରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତା କାନି ପଟଟା ବି ଦେଖେଇ ଦେଉଛି। ସରି, ଟିକେ ଇଏ ହେଇଗଲା। ଦେଖିପାରିବେ କି କଲର୍ ଦୁଇଟା କମ୍ବିନେସନ୍ ଅଛି, ଅରେଞ୍ଜ କଲର୍ ଆଉ ଡାର୍କ କଲର୍ ହେଇଛି। ଆଉ ଗୋଟେ ମୁଁ କଥା କହିଦେଉଛି କି ଆପଣ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଏখানে ଦେଖାଉଛି, ଭିଡ଼ିଓ ସୁଟ୍ ହେଉଛି ଗୋଟେ ଟାଇମ୍ରେ, ଆପଣ ଅପଲୋଡ଼ ହେଉଛି ଗୋଟେ ଟାଇମ୍ରେ, ଆପଣ ଦେଖୁଛନ୍ତି ଲେଟ୍। ତାହେଲେ ଆପଣ ଯଦି କହିବେ କି ମୋତେ ଏଇ ଶାଢ଼ୀ ଦରକାର, ଅରେଞ୍ଜ କଲର୍ ଆପଣ ଦେଖେଇଥିଲେ, ସେ ଅରେଞ୍ଜ କଲର୍ ଶାଢ଼ୀ ମୁଁ ଆପଣଙ୍କୁ ସେତିକିବେଳେ ପ୍ରୋଭାଇଡ଼ କରିପାରିବିନି। ତା ବଦଳରେ ସେମ୍ ଡିଜାଇନରେ ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇଦେବି। ହେଲେ ଷ୍ଟକ୍ ଆଉଟ୍ ହେଇଯାଉଛି। ଆପଣ ଜାଣିଥିବେ କି ବଡ଼ ବଡ଼ କମ୍ପାନୀରେ ମାନେ ଆସୁଛନ୍ତି କଷ୍ଟମର, ଭିଜିଟ୍ କରିକିରି ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ଆଉ ଆପଣ ଯେତେବେଳେ ଅନଲାଇନ୍ରେ ମୋତେ ସେଇ ଜିନିଷଟା ମାଗୁଛନ୍ତି, ତାହେଲେ ଟିକେ ଅସୁବିଧା ହେଉଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲେ। ହେଲେ ତାଠାରୁ ବି ଆହୁରି ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ସେମ୍ ରିଲେଟେଡ଼ ମୁଁ ଦେଖେଇଦେବି। ଏ ଦେଖିବେ, ପାଟ ଶାଢ଼ୀ ଗୋଟା ପୁରା ନାଲି ଆଉ ଗ୍ରୀନ୍ କଲର୍ରେ। ତଳେ ଦେଖିପାରିବେ କି ତଳେ ତାର ଝାଲର ନଗା ହେଇଛି, ପୁରା କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ସୁନ୍ଦର ଶାଢ଼ୀ ଇଏ ହେଇଛି। ଭଲ ମଜା ଟିକେ ଖୋଲି ଦଉଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଖୋଡ଼ା ତ ନାଲି କଲର୍ର ବ୍ଲାଉଜ ପିସ୍ ଆସିଗଲା, ଗ୍ରୀନ୍ କଲର୍ ତାର କାନି ଆସିଗଲା। ଆଉ ଗୋଟେ ଦେଖେଇ ଦଉଛି ପିଙ୍କ କଲର୍ର, ଟିକେ କମ୍ ରେଞ୍ଜରୁ ଷ୍ଟାର୍ଟ ହେଉଛି, 165ରୁ ଷ୍ଟାର୍ଟ ହେଉଛି ଶାଢ଼ୀ ଘରିକା ଆପଣଙ୍କର, ପାଟ ଶାଢ଼ୀ ଘରିକା। ନାଲି କଲର୍ର କଲର୍ ଦେଖିପାରିବେ କି କେତେ ସୁନ୍ଦର ମଜାରେ ତାର ହେଇଛି, ଡିଜାଇନ ଘରିକା ହେଇଛି, କାମ ହେଇଛି ଆ ଦେହରେ। ସିଲ୍କ ଶାଢ଼ୀ। ଆଉ ତା ଝାଲର ବି ଦେଖେଇ ଦଉଛି, କାନି ଦେଖିପାରିବେ ପୁରା। ଆଉ ଗୋଟେ କଲର୍ ଗ୍ରୀନ୍ କଲର୍ର। ଯାହା ଡିଟେଲ୍ସ ଜାଣିବା ନେଇ ଚାହୁଁଛନ୍ତି, ମୋତେ ଫୋନ୍ କରିକିରି ପଚାରିଦେବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କରିଦେବି ଭଲ ମଜାରେ। ଟ୍ରାନ୍ସପୋର୍ଟରୁ ନେଇକିରି ଆପଣଙ୍କୁ ମାନେ ଭିଜିଟ୍ କେମିତି କରନ୍ତି, ଅଜମେରା ଫ୍ୟାସନରେ କେମିତି ଆସିବେ, କେମିତି ଆପଣଙ୍କ ଲାଙ୍ଗୁଏଜରେ ବି ମିଳିଯିବ ଏଠି ଏକ୍ଜିକ୍ୟୁଟିଭ୍, ଯେମିତି ତାମିଲ, ତେଲୁଗୁ, କନ୍ନଡ଼, ମଲୟାଲମ, ହିନ୍ଦୀ, ଗୁଜୁରାତି, ଓଡ଼ିଶା ଲାଙ୍ଗୁଏଜରେ ବି ଅଛନ୍ତି। ମୁଁ ଅଛି, ମୋ ସାଙ୍ଗରେ ଆପଣ ଫୋନ୍ରେ କଥାବାର୍ତ୍ତା କରିପାରିବେ। ନହେଲେ ଆପଣ ଯଦି ଚାହିଁବେ କି ଆପଣ ଭିଜିଟ୍ କରିଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ପୁରା ଗାଇଡ଼ କରିପାରିବି। ଜଲ୍ଦି ଆସନ୍ତୁ, ଶୀଘ୍ର ଶୀଘ୍ର। ଜିନିଷ ବହୁତ ଭେରାଇଟିସ୍ ଆସିଛି ବାହାଘର ସିଜନ୍ ହିସାବରେ, ଆସିକି ନେଇକି ଯାଆନ୍ତୁ। ଅଜମେରା ଫ୍ୟାସନରେ ଆଡ୍ରେସ୍ ଦିଆଯିବ, ଷ୍ଟେସନରୁ କିଛି ପାଖ ବାଟ, 5-10 କିଲୋମିଟର ବେଶୀ ନୁହଁ, 10-15 ମିନିଟର ରାସ୍ତା। ଆପଣଙ୍କୁ ଡ୍ରାଇଭର ବି ପ୍ରୋଭାଇଡ଼ କରିଦେବେ। ଆପଣ ଯଦି ନ ଆସିପାରୁଛନ୍ତି ଅଜମେରା ଫ୍ୟାସନକୁ, ତାହେଲେ ଡ୍ରାଇଭର ପ୍ରୋଭାଇଡ଼ କରିଦେବେ, ସିଏ ଆସିକି ଆପଣଙ୍କୁ ଡ୍ରପ୍ କରିଦେବେ। ରଘୁକୁଲ ମାର୍କେଟରେ ଆମର ଅଜମେରା ଫ୍ୟାସନ୍ ଅଛି, ସପ୍ ନମ୍ବର D5491, third ଫ୍ଲୋରରେ। ଆଶା କରୁଥିବି ଆପଣଙ୍କୁ ଜିନିଷ ଭଲ ଲାଗୁଥିବ, ଦେଖିଦେବେ, ଥରେ ଆସିକି ଭିଜିଟ୍ କରନ୍ତୁ। ନମ୍ବର ଦିଆଯିବ, ତା ଦେହରେ କଣ୍ଟାକ୍ଟ କରିକିରି, ଫୋନ୍ କରିକି ମୋ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ନମସ୍କାର।